ଉମରକୋଟ ସହରର ବିକାଶ ପାଇଁ ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରାୟ 11 କୋଟି ଟଙ୍କାରୁ ଉର୍ଦ୍ଧ୍ବ ବିଭିନ୍ନ ପ୍ରକଳ୍ପ ବିଭିନ୍ନ ୱାର୍ଡରେ ଭୂମିପୂଜା କରି ଶିଳାନ୍ୟାସ କରିଛନ୍ତି। ଉମରକୋଟ ସହର ଗୁଲିଆପାଟଣା ସାହିଠାରେ ଥିବା ବାବା ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ 15 ଲକ୍ଷ ଟଙ୍କା ବ୍ୟୟରେ ଏକ କଲ୍ୟାଣ ମଣ୍ଡପ, ଗୁଲିପାଟଣା ପ୍ରାଇମେରୀ ସ୍କୁଲଠାରେ 50 ଲକ୍ଷ ବ୍ୟୟରେ ଡିଜିଟାଲ ଲାଇବ୍ରେରୀ, ଏମ୍ଇ ସ୍କୁଲଠାରେ 5 କୋଟି ବ୍ୟୟରେ ଅଡିଟୋରିୟମ, ୟୁଭି 3 ନମ୍ବର ଡଙ୍ଗରିଗୁଡ଼ାଠାରେ ନାଟମଣ୍ଡପ ପାଇଁ 10 ଲକ୍ଷ ଟଙ୍କା, ଡିଏନ୍କେ ସ୍ଥିତ ରାଧାକୃଷ୍ଣ ମନ୍ଦିର ପାଇଁ 20 ଲକ୍ଷ ଏବଂ ଶିକ୍ଷାମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଡାଙ୍ଗିରିଗୁଡ଼ା ପାହାଡ଼ ଉପରେ ଟାୱାର ନିର୍ମାଣ ପାଇଁ 5 କୋଟି 61 ଲକ୍ଷ ଟଙ୍କା ପ୍ରକଳ୍ପର ଭୂମିପୂଜନ କରାଯାଇଛି। ସହରର ସୌନ୍ଦର୍ଯ୍ୟକରଣ ସହ ଅନେକ ଦିଗରୁ ଲୋକଙ୍କ ଦାବି ରହିଥିବା ବିଭିନ୍ନ ପ୍ରକଳ୍ପ ନିର୍ମାଣ କରାଯିବା ଫଳରେ ଲୋକଙ୍କ କାମରେ ଆସିବ ଏବଂ ପୌର ପରିଷଦ ମଧ୍ୟ ଟିକସ ପାଇପାରିବ ବୋଲି କହିବା ସହ ସହରାଞ୍ଚଳ ଲୋକଙ୍କ ସୁବିଧା ପାଇଁ କଲ୍ୟାଣ ମଣ୍ଡପ ଏବଂ ପିଲାଙ୍କ ସୁବିଧା ପାଇଁ ଡିଜିଟାଲ ଲାଇବ୍ରେରୀ ଓ ମନୋରଞ୍ଜନ ପାଇଁ ଡଙ୍ଗରିଗୁଡ଼ା ପାହାଡ଼କୁ ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ଚେଷ୍ଟା କରାଯାଉଛି ଓ ସେହିପରି ଅଡିଟୋରିୟମ ମଧ୍ୟ ଲୋକଙ୍କ କାମରେ ଆସିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିଭଳି ଜଗନ୍ନାଥ ମନ୍ଦିରଠାରେ ମଧ୍ୟ ଏକ କଲ୍ୟାଣ ମଣ୍ଡପ ପାଇଁ 15 ଲକ୍ଷ ଓ ମଙ୍ଗଳା ମନ୍ଦିରର ଉନ୍ନତି ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ ଭୂମି ପୂଜା କରାଯିବ ବୋଲି ସୂଚନା ମିଳିଛି। ବାବା ବୈଦ୍ୟନାଥ ମନ୍ଦିର ପରିସରରେ କଲ୍ୟାଣ ମଣ୍ଡପ ଭୂମି ପୂଜା ପରେ ଏକ ସଭା କରାଯାଇଥିଲା। ଏଠାରେ ମନ୍ଦିର କମିଟି ସଦସ୍ୟଙ୍କ ସହ ମନ୍ଦିର କମିଟି ସଭାପତି ଜୟଦେବ ପରିଡ଼ା, କୋଷାଧ୍ୟକ୍ଷ ନିରଞ୍ଜନ ସ୍ୱାଇଁ ଉପସ୍ଥିତ ରହିଥିଲେ ଏବଂ ଏହି ମାରାଥନ କାର୍ଯ୍ୟକ୍ରମ ସମୟରେ ମନ୍ତ୍ରୀଙ୍କ ସହ ପୌର ଅଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ବିଭିନ୍ନ ୱାର୍ଡର କାଉନସିଲର, ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପାଢ଼ୀ, ଏମ୍ପିଙ୍କ ପ୍ରତିନିଧି ରାମ ନାୟକ, ପୌର ପରିଷଦର ନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ, ମ୍ୟୁନିସିପାଲିଟି ଇଞ୍ଜିନିୟର ଅଶ୍ୱିନୀ ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ତନ୍ମୟ ପଟ୍ଟନାୟକଙ୍କ ସହ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଗତ ଦିନରେ ଉମରକୋଟ ସହରରେ ଅନେକ ମନ୍ଦିର ଅଛି। ଏଠି ସ୍ମାର୍ଟ ପାର୍କ ହେବାର ଯେଉଁ ଅଡ଼ିଟୋରିୟମ୍ ଏସବୁ ଆବଶ୍ୟକ ଥିଲା। ଆଜି ସେଗୁଡ଼ାକ ଆଜି ଆସିଲା ପରେ, ଯେମିତିକି ଗୁଲିପାଟଣାର ଶିବ ମନ୍ଦିର, ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ସେଠି ଗୋଟିଏ କଲ୍ୟାଣ ମଣ୍ଡପ ହେବ, ତା ପାଇଁ 15 ଲକ୍ଷ ଟଙ୍କା ଦିଆହେଇଛି, ତାର ଆଜି ଶିଳାନ୍ୟାସ କଲି। ତତ୍ ସହିତ ଏଠି ଲାଇବ୍ରେରୀ ହେବାର ଥିଲା। ଉମରକୋଟରେ ବର୍ତ୍ତମାନ କୌଣସି ଜାଗାରେ ଲାଇବ୍ରେରୀ ନାହିଁ। ଲାଇବ୍ରେରୀ ପାଇଁ ୟୁପି ସ୍କୁଲ ଯେଉଁଠି ରହିଥିଲା ବନ୍ଦ ହେଇଛି, ସେଇ ଜାଗାରେ ଆମେ ଲାଇବ୍ରେରୀ କରିବୁ ଏବଂ ଲାଇବ୍ରେରୀ ପାଇଁ 50 ଲକ୍ଷ ଟଙ୍କା ଦିଆହେଇଛି, ତାର ଆଜି ଶିଳାନ୍ୟାସ କରିଛି। ଏବଂ ଉମରକୋଟରେ ଗୋଟେ ଭଲ ଅଡ଼ିଟୋରିୟମ୍ ଗୋଟେ ଆବଶ୍ୟକ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଅର୍ବାନ ମିନିଷ୍ଟରଙ୍କୁ ବି ଧନ୍ୟବାଦ ଦେବି। ଆଜି ଅଡ଼ିଟୋରିୟମ୍ ପାଇଁ ବି ମୋତେ ସେମାନେ 5 କୋଟି ଟଙ୍କା ଦେଇଛନ୍ତି, ତାର ବି ଆଜି ଆମେ ଶିଳାନ୍ୟାସ କରିଛୁ। ଏବଂ ମୋର ଆଉ ଗୋଟିଏ ବି ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଯେମିତିକି ଡଙ୍ଗରିଗୁଡ଼ା ଯେଉଁ ପାହାଡ଼ଟା ଥିଲା, ସେ ପାହାଡ଼ଟା ଏମିତି ପଡ଼ି ରହିଥିଲା ଏବଂ କିଛି ଲୋକ ତାକୁ ଜବରଦଖଲ ବି କରୁଥିଲେ। କିନ୍ତୁ ସେଥିରେ କିଛି ତାକୁ ସ୍ମାର୍ଟ ପାର୍କ ଭାବରେ ତାକୁ ପରିଣତ କରିବାର ଥିଲା। ଆଜି ମୁଁ ବିଧାୟକ ପାଣ୍ଠିରୁ ବି 35 ଲକ୍ଷ ଟଙ୍କା ଦେଇଥିଲି। ବର୍ତ୍ତମାନ ଆହୁରି ବି ମୁଁ DPR କରିକିନା ଦେଇଥିଲି। ଆଜି ତାର ମ୍ୟୁନିସିପାଲିଟିକୁ 5 କୋଟି 61 ଲକ୍ଷ ଟଙ୍କା ଆସିଛି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟରୁ ବି ଆଉ 2 କୋଟି ଟଙ୍କା, ପ୍ରାୟ 7 କୋଟି 61 ଲକ୍ଷ ଟଙ୍କା ଆସିଛି। ସେଇଟା ଭବ୍ୟ ସ୍ମାର୍ଟ ପାର୍କ ହେବ, ସୁନ୍ଦର ହେବ। ଏବେ ସୁନ୍ଦର ହେବାକୁ ଯାଉଛି। ଆଉ ବି କାମ ପୁରା କାମ ଆରମ୍ଭ ହେଇନାହିଁ, କେବଳ ବିଧାୟକ ପାଣ୍ଠିରୁ ଆରମ୍ଭ ହେଇଛି ଆଉ ସେଟା ବି ଆଗାମୀ ଦିନରେ ସମ୍ପୂର୍ଣ୍ଣ ହେବ। ତା ସହିତ ଯେଉଁ କାଳୀ ମନ୍ଦିର ଅଛି, ତାକୁ 3 ନମ୍ବରରେ ସେ କାଳୀ ମନ୍ଦିର ପାଇଁ ବି 15 ଲକ୍ଷ ଟଙ୍କା ଦେଇଛି, ସେ ତାର ବି ଆଜି ଶିଳାନ୍ୟାସ କରିଛି। ଯେମିତି ରାଧାକୃଷ୍ଣ ମନ୍ଦିର ଗୋଟେ ପୁରାତନ ମନ୍ଦିର, ଏଠି ବହୁତ ଭକ୍ତଙ୍କର ଭିଡ଼ ହୁଏ, ବର୍ଷକୁ ଥରେ ସମସ୍ତେ ଏଠିକୁ ଆସନ୍ତି। ତ ଏଭଳି ମନ୍ଦିର ବିରାଟ ବଡ଼ ମନ୍ଦିରଟିଏ ହେଉଛି। ଆକୁ ଇଏ ମନ୍ଦିର ପାଇଁ ବି ଆଜି 15 ଲକ୍ଷ ଟଙ୍କା CMSରୁ ଦିଆହେଇଛି, ଯାହାକୁ କି ଆମର ମ୍ୟୁନିସିପାଲିଟିରେ ସେ ଟଙ୍କା ଅଛି। ତା ସହିତ ବି ଆହୁରି ବି 5 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଦେଇଛି। ସେ ତାକୁ PITDA କରିବେ, ତା ପାଇଁ ବି ଟଙ୍କା ବ୍ୟବସ୍ଥା, ତାର ବି ଆଜି ଶିଳାନ୍ୟାସ ହେଇଛି। ଏମିତି ଯଦି ଦେଖାଯିବେ, ପାଖାପାଖି ପ୍ରାୟ 16 କୋଟି 50 ଲକ୍ଷ ଟଙ୍କାର ଆଜି ଆମେ ଶିଳାନ୍ୟାସ କରିଛେ। ଆଗାମୀ ଦିନରେ ବି ଜଗନ୍ନାଥ ମନ୍ଦିରର ବାକି ଅଛି। ଜଗନ୍ନାଥ ମନ୍ଦିର ପାଇଁ ବି 15 ଲକ୍ଷ ଟଙ୍କା ଦେଇଛି, ମଙ୍ଗଳା ମନ୍ଦିର ପାଇଁ ବି 10 ଲକ୍ଷ ଟଙ୍କା ଦେଇଛି। ଆଦିବାସୀ ସାଂସ୍କୃତିକ ଭବନ ପାଇଁ ବି ରାଜ୍ୟରେ 56ଟା ଦେଲା ପରେ ମୋର ବି ରାଇଘର ଉମରକୋଟରେ ବି ଦେଇଛୁ। 50 ଲକ୍ଷ ଉମରକୋଟ ପାଇଁ ଅଛି, 50 ଲକ୍ଷ ରାଇଘର ପାଇଁ ଅଛି। ଆଗାମୀ ଦିନରେ ବି ସେଗୁଡ଼ାକର ବି ଶିଳାନ୍ୟାସ ଆମେ କରିବୁ। ଏମିତି ଅନେକ କିଛି ଯଦି ଦେଖିବେ, ଏଠି ବି କଲେଜରେ, ଯେଉଁ କଲେଜରେ ବି ଆମେ ସମ୍ପୂର୍ଣ୍ଣ ଆଜି କାମ କରୁଛୁ। ଆଜି କମ୍ ଦିନ ଭିତରେ ଆଜି ଆମେ 9 କୋଟି ଟଙ୍କା ଆଣିଛେ। 5 କୋଟି ଟଙ୍କା ହଷ୍ଟେଲ ପାଇଁ ଦେଇଛୁ, ଆଉ ବି 4 କୋଟି ଟଙ୍କା ଆଣିଛୁ, ତାର ପାଇଁ ବି ଅଡ଼ିଟୋରିୟମ୍ କଲେଜର ବି ହେଇପାରିବ। ଆଜି ଆପଣଙ୍କର ସ୍କୁଲ ଗୁଡ଼ାକ PMCରେ ସ୍କୁଲ ଦୁଇଟା କରିଛୁ, ତା ପାଇଁ ବି ପାଖାପାଖି 30 ଲକ୍ଷ ଟଙ୍କା ଆସି ସାରିଛି।
ଦୁଇଟା ସ୍କୁଲମାନଙ୍କର ବି ଉନ୍ନତିକରଣ ହେବ। ଆଗାମୀ ଦିନରେ ବି ଆଉ କିଛି ବଡ଼ ବଡ଼ କାମ ଯେଉଁ କରିବାର ଆବଶ୍ୟକତା ଅଛି, ସେଗୁଡ଼ାକ ନିଶ୍ଚୟ ଆଗାମୀ ଦିନରେ ବି ସେସବୁ କାର୍ଯ୍ୟ ବି ଆମେ ସମ୍ପୂର୍ଣ୍ଣ। ଯେତେବେଳେ କାମ ହେବ, ଲୋକ କାମ ଦେଖିବେ, ଜାଣିବେ। ଯଦି ଗୋଟେ ଡେଭଲପମେଣ୍ଟ କାମ ଯଦି ହେଉଛି, ନିଶ୍ଚୟ ଲୋକ ଖୁସି ହେବେ। କିଏ ଭାବିଥିଲା ଯେ ନବରଙ୍ଗପୁର ଜିଲ୍ଲାରେ ଏତେ ଦିନ ହେଇପାରିଲା ନାହିଁ, ଆଜି ମେଡ଼ିକାଲ କଲେଜ ହେବ। ଆଜି ନବରଙ୍ଗପୁର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହେବାକୁ ଯାଉଛି। ପାପଡ଼ାହାଣ୍ଡି ଶହୀଦ ମିନାରରେ କିଏ କିଏ କହିବ, ଶହୀଦ ମିନାର ଏତେ ବର୍ଷ ଗଲା ପରେ ବି ଶହୀଦମାନଙ୍କ ପାଇଁ ଆମେ ଗୋଟେ ଭବ୍ୟ ଶହୀଦ ମିନାର କରିପାରିଲୁ ନାହିଁ, ଶହୀଦ ପାର୍କ କରିପାରିଲୁ ନାହିଁ। ଆଜି ଆମେ DPR କରିକି ଆମେ ଦେଇଥିଲେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆମେ 6 କୋଟି ଟଙ୍କା ଆଣିଛୁ। ତାର ଗୋଟେ ଭବ୍ୟ ଶହୀଦ ପାର୍କ ହେବ ପାପଡ଼ାହାଣ୍ଡିରେ। ଆଉ ଗୋଟେ ମ୍ୟୁଜିୟମ୍ ବି 6 କୋଟି ଟଙ୍କାର ପାପଡ଼ାହାଣ୍ଡି ପାଖାପାଖି ହେବ, ନବରଙ୍ଗପୁର ଜିଲ୍ଲାରେ ହେବ। ତା ପାଇଁ ବି ଆପଣଙ୍କର ନବରଙ୍ଗପୁରରେ ଯେଉଁ ମଣ୍ଡେଇ ମହୋତ୍ସବ କରିଛୁ ମଣ୍ଡେଇ ପଡ଼ିଆରେ, ସେଠି କଲଚରାଲ ଡିପାର୍ଟମେଣ୍ଟରୁ ପାଖାପାଖି 10 କୋଟି ଟଙ୍କା ଅଣା ହେଇଛି। କେତେ ହେବ ଆପଣ ଚିନ୍ତା କରନ୍ତୁ। ଏସବୁ କାମ ଆଗାମୀ ଦିନରେ ଆଉ କିଛି କରିବାର ବାକି ଅଛି, ସେଗୁଡ଼ାକ ବି ହେବ। ପଡ଼ାଗଡ଼ ସେଦିନ ଆମେ ମଣ୍ଡେଇ ମହୋତ୍ସବରେ ଆସିଲୁ ଏବଂ ମୁଁ ଆମର ବରିଷ୍ଠ ମିନିଷ୍ଟର ଗଣେଶରାମ କୁଣ୍ଟିଆଙ୍କୁ ମୁଁ ଅନୁରୋଧ କରିଥିଲି, ସେ ସେଦିନ 1 କୋଟି ଟଙ୍କା ଦେବାର ବ୍ୟବସ୍ଥା। ଏମିତି ଅନେକ କିଛି ଡେଭଲପମେଣ୍ଟ କାମ ଗୁଡ଼ାକ ଆହୁରି ବି ଆଗାମୀ ଦିନରେ ହେବ। ମୁଁ ସବୁ କଥା କହୁନାହିଁ, ଏମିତି ତ ଅନେକ କିଛି ଅଛି ରାୟଗଡ଼ ଉମରକୋଟରେ ଆମେ ଯେଉଁ କରିଛୁ। ଆଉ ଆମେ ସକ୍ରିୟ ଭାବରେ ଆମ ଅଞ୍ଚଳର ବିକାଶ ଆମକୁ ଯେତେବେଳେ ସୁଯୋଗ ମିଳିଛି, ସେଗୁଡ଼ାକ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ SODC ବି ଗଠନ କରିଛନ୍ତି, ଯାହାକି କେବେ ହେଇନଥିଲା, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ଯାହାର ଚେୟାରମ୍ୟାନ୍ ବି ବର୍ତ୍ତମାନ ଟାସ୍କ ଫୋର୍ସ କମିଟିର ଚେୟାରମ୍ୟାନ୍ ମୁଁ ନିଜେ ରହିଛି। ଆଉ ଗୋଟିଏ ମିଟିଂ ହେଲେ ତାର ଡ୍ରାଫ୍ଟିଂ ଫ୍ରାଫ୍ଟିଂ ସବୁ ହେଇଯିବ। ମିଟିଂ ହେଇଗଲା ପରେ ତାର ବି କାମ ଭବିଷ୍ୟତରେ ଆରମ୍ଭ ହେବ। ତେଣୁ ଏମିତି ଅନେକ କିଛି ଆଗାମୀ ଦିନରେ ବି ସମସ୍ତଙ୍କର ସଜେସନ୍ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ କ'ଣ କ'ଣ କରିବା ଆବଶ୍ୟକତା ଅଛି, ତା କଥା ବି ଆମେ ଚିନ୍ତା କରୁ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।